ଆଜି ମୁଁ ଆପଣମାନଙ୍କ ସହିତ ବିନା ବିରି ବିନା ଚାଉଳରେ ତିଆରି ଗୋଟେ ଇନଷ୍ଟାଣ୍ଟ ଇଡଲିର ରେସିପି ସେୟାର କରିବି, ଯେଉଁଟାକି ଆପଣ ବହୁତ କମ୍ ଟାଇମ୍ରେ ବନେଇ ପାରିବେ, ଟେଷ୍ଟି ବି ରହିବ, ଏହା ସହିତ ବନେଇବା ବି ବହୁତ ସହଜ। ଏହା ସହିତ ଗୋଟେ ସ୍ପେଶାଲ୍ ଚଟଣିର ରେସିପି ସେୟାର କରିବି, ଯେଉଁଟାକି ଏହା ସହିତ ବହୁତ ବଢ଼ିଆ ଲାଗିଥାଏ। ପୁରା ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକୁତେ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ ଚଟଣି ବନେଇ ନେବା। ଚଟଣି ବନାଇବା ପାଇଁ ଗୋଟେ କଡ଼େଇ ନେଇଯିବା। ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ସୋରିଷ ତେଲ ଦେବେନି, ଭଲ ଲାଗିବନି। ରିଫାଇଣ୍ଡ ତେଲ କିମ୍ବା ସନଫ୍ଲାୱାର ତେଲ ଦେଲେ ଭଲ ଲାଗିବ। ଆଉ ଏଥିରେ ଦେଇଦେବା ଅଧା କପ୍, ମାନେ 2-3 ମୁଠା ପାଖାପାଖି କଞ୍ଚା ବାଦାମ। ଏଇଠି ଆପଣ କଞ୍ଚା ବାଦାମ ହିଁ ନେବେ। ଆଉ ଫ୍ଲେମ୍କୁ ଆମେ ଏଇଠି ଲୋରେ ରଖିବା। ଏହା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଚୋପା ଛଡ଼ା ବିରି ଡାଲି, ଯେଉଁଟାକି ଏହା ସହିତ ବହୁତ ବଢ଼ିଆ ଲାଗିଥାଏ। ଲୋ ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ଆମେ ଏହାକୁ ଭଲ ଭାବେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ବାଦାମର କଲର୍ ଚେଞ୍ଜ ହେଇଯିବ ଆଉ ଏଇଟା ଫାଟିବାକୁ ଲାଗିବ, ସେତେବେଳେ ଆପଣ ଜାଣିବେ କି ଏଇଟା ଭଲ ଭାବେ ଭାଜି ହେଇଗଲା। ଏଇଠି ଫ୍ଲେମ୍କୁ ବିଲକୁଲ ବି ଅଧିକ କରିବେନି, ସେମିତିରେ ବାଦାମ ଭିତରୁ କଞ୍ଚା ଥିବ ଆଉ ଉପରୁ ତାତିଯିବ। ଏଇଠି ଦେଖନ୍ତୁ, ବାଦାମର କଲର୍ ଚେଞ୍ଜ ହେଇଗଲାଣି ଆଉ ଫାଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଟୁକୁଡ଼ାରେ କାଟିକି ଦେଇଦେବା ଆଉ 1 ଇଞ୍ଚ ଅଦାକୁ ଚପ୍ କରିକି ଏଥିରେ ଦେଇଦେବା। 5-6ଟି ଦେଇଦେବା ରସୁଣ କୋଲା। ଯଦି ଆପଣ ରସୁଣ ଖାଆନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଏହା ସହିତ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ରାଗ ଆପଣ ଯେତିକି ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆପଣ ଦେଇପାରିବେ। ଏହାପରେ ଲୋ ଫ୍ଲେମ୍ରେ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ବେଶୀ ଭାଜିବାନି। ଆଉ ଏହାକୁ ବାହାର କରିକି ଥଣ୍ଡା କରିନେବା ଆଉ ସାଇଡ଼୍ରେ ରଖିଦେବା। ଯେ ପର୍ଯ୍ୟନ୍ତ ବାଦାମ ଆମର ଥଣ୍ଡା ହେବ, ତା ଭିତରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଥିରେ ଦେଇଦେବା ଅଧା ଇଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟି ନେଇଛି, ଏଇଟା ଏଥିରେ ଦେଇଦେବା। ଆଉ ଏହା ସହିତ 2 ଚାମଚ ପାଖାପାଖି ପାଣି ଦେଇଦେବା, ବେଶୀ ପାଣି ଦେବାନି। ଆଉ ଭଲ ଭାବେ ଚିକଣ କରିକି ଏହାକୁ ବାଟି ନେବା। ଧ୍ୟାନ ରଖିବେ, ଭଲ ଭାବେ ଚିକଣ କରିକି ବାଟିବେ ଆଉ ଏଥିରେ ବେଶୀ ପାଣି ୟୁଜ୍ କରିବେନି, ସେମିତିରେ ଆଗକୁ ଅସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଚିକଣ କରିକି ବାଟି ନେଲି। ଯଦି ଆପଣ ବେଶୀ ପାଣି ଦେଇ ଦେଇଥିବେ କେବେ, ତାହେଲେ କ'ଣ କରିବେ, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ଏହାପରେ ଆଉ ଗୋଟେ ବୋଲ୍ ନେଇଯିବା ଆଉ ଏଥିରେ ଗୋଟେ କପ୍, ମାନେ 180 ଗ୍ରାମ ପାଖାପାଖି ଆମେ ନେଇଯିବା ସୁଜି। ଏଇଠି ଆପଣ ମୋଟା କିମ୍ବା ପତଳା ସୁଜି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଏହା ସହିତ ଏଥିରେ ଦେଇଦେବା ଅଧା କପ୍ ଦହି। ଦହି ଆପଣଙ୍କର ଖଟା ହେଇନଥିବ କିମ୍ବା ବେଶୀ ପତଳା ହେଇନଥିବ। ଯଦି ବେଶୀ ପତଳା ଦହି ଥାଏ, ଆପଣ ଏହାକୁ ଜାଲିରେ କିଛି ସମୟ ଛାଡ଼ିଦେବେ। ଅଳ୍ପ ପାଣି ଏଥିରୁ ବାହାରିଯିବ, ପୁରା ପାଣି ବାହାର କରିବା ଦରକାର ନାହିଁ। ଟିକେ ଗାଢ଼ା ହେଇଗଲା ପରେ ଆପଣ ଏହାକୁ ୟୁଜ୍ କରିପାରିବେ। ଏହା ସହିତ ଏଥିରେ ଆମେ ଯେଉଁ ଆଳୁ ବାଟିକି ରଖିଥିଲେ, ସେଇଟା ଦେଇଦେବା ଆଉ ଭଲ ଭାବେ ସବୁ ଜିନିଷକୁ ମିଶାଇ ନେବା। ଏଇଠି ଅଧା କପ୍ ମାନେ ମୁଁ ନେଇଛି 125 ଗ୍ରାମ ଦହି। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥାଏ, ତାହେଲେ ଆପଣ 180 ଗ୍ରାମ କିମ୍ବା 200 ଗ୍ରାମ ସୁଜି ନେଇଯିବେ ଗୋଟେ ଗିନାରେ। ଯେଉଁ ଗିନାରେ ଆପଣ ସୁଜିକୁ ମାପିବେ, ସେଇ ଗିନାରେ ଅଧା କପ୍ ନେଇଯିବେ ଦହି, ମେଜରମେଣ୍ଟ ଆପଣଙ୍କର ଠିକ୍ ରହିବ। ଏହାପରେ ଆମେ ଏଥିରେ 2-3 ଚାମଚ ପାଖାପାଖି ପାଣି ଦେଇଦେବା। ବ୍ୟାଟର କନସିଷ୍ଟେନ୍ସି ଦେଖିକି ଆପଣ ପାଣି ଦେବେ, ଯଦି ଲାଗେ ତାହେଲେ ଦେବେ। ଯଦି ଆପଣ ଆଳୁରେ ବେଶୀ ପାଣି ଦେଇକି ବାଟି ଦେଇଥିବେ, ତାହେଲେ ଆପଣ ଏଇଠି ପାଣି ଦେବେନି। ଯଦି ବେଶୀ ପାଣି ଦେଇଦେବେ, ବ୍ୟାଟର ଆପଣଙ୍କର ପତଳା ହେଇଯିବ, ତ ଭଲ ବନିବନି। ଟିକେ ଗାଢ଼ା ରହିଲେ ଭଲ ବନିଥାଏ। ଯେମିତି ଆମେ ଇଡ଼ଲିର ବ୍ୟାଟର ବନେଇଥାନ୍ତି, ସେତିକି ଗାଢ଼ା ରଖିବା, କାହିଁକିନା ଏଥିରେ ସୁଜି ଅଛି। କିଛି ସମୟ ପରେ ସୁଜି ଫୁଲିକି ଆଉ ଟିକେ ଗାଢ଼ା ହେଇଯିବ। ଏଇ ଜିନିଷର ଧ୍ୟାନ ରଖିବେ। ଯଦି ବ୍ୟାଟର ଟିକେ ଆପଣଙ୍କର ମୋଟା ରହିବ, ତାହେଲେ ଭଲ, କାହିଁକିନା ଏଥିରେ ଆମେ ଆଳୁ ଦେଇଛନ୍ତି। ବେଶୀ ପତଳା ହେଲେ କାଦୁଆ କାଦୁଆ ବନିବ ଇଡ଼ଲି। ଏବେ ଆମେ ଇଡ଼ଲିକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା, ଗୋଟେ ବଡ଼ ଚାମଚ ଦେଇଦେବା ଚିଲି ଫ୍ଲେକ୍। ଚିଲି ଫ୍ଲେକ୍ ନଥିଲେ ଆପଣ ଶୁଖିଲା ଲଙ୍କାକୁ ଦରଦରା କରିକି ଗ୍ରାଇଣ୍ଡ କରିନେବେ ଆଉ ସେଇଟା ଏଥିରେ ଦେଇଦେବେ। ଆଉ ଏହା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇକି ଭଲ ଭାବେ ଏହାକୁ ଥରଟେ ମିଶାଇ ନେବା। ଏହାପରେ ଆମେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ବ୍ୟାଟର ଆମର ରେଷ୍ଟ କରିବା ଭିତରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଯେଉଁ ବାଦାମ ଆମେ ଭାଜିକି ରଖିଥିଲେ, ସେଇଟା ଥଣ୍ଡା ହେଇଗଲାଣି, ସେଇଟାକୁ ଏଥିରେ ଦେଇଦେବା। ଏହାପରେ ଏଥିରେ ଗୋଟେ ଛୋଟ ଚାମଚର ଅଧା ଦେବା ଆମେ ଜିରା ପାଉଡ଼ର, ଯେଉଁଟାକି ଭଜା ହେଇଛି, ଆଉ ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେଇଦେବା କଳା ଲୁଣ ଆଉ ଗୋଟେ ବଡ଼ ଲେମ୍ବୁର ରସ ଏଥିରେ ଦେଇଦେବା। ଯେତିକି ଖଟା ଆପଣଙ୍କୁ ପସନ୍ଦ ଥିବ, ସେଇ ହିସାବରେ ଆପଣ ଦେଇପାରିବେ। 2 ବଡ଼ ଚାମଚ ପାଖାପାଖି ହେବ ଲେମ୍ବୁ ରସ ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ଚିକଣ କରିକି ବାଟି ନେଲି। ଦରଦରା ରଖିଲେ ଭଲ ଲାଗିନଥାଏ ଆଉ ବେଶୀ ପତଳା କରିବେନି, ଭଲ ଲାଗିବନି। ଟିକେ ଗାଢ଼ା ବ୍ୟାଟର ପରିକା ରହିଲେ ଭଲ ଲାଗିଥାଏ। ଏବେ ଆମେ ଏହାକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏହାପରେ ଏଥିରେ ଗୋଟେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଅଳ୍ପ ତେଲ ନେଇଯାଇଛି, ଗୋଟେ ବଡ଼ ଚାମଚ ପାଖାପାଖି। ଏହାକୁ ଭଲ ଭାବେ ଥରଟା ଗରମ କରିନେବା। ତାପରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ, ଆପଣ ରାଇଦାନା ବି ଦେଇପାରିବେ। ଗୋଟେ ଛୋଟ ଚାମଚ ଦେଇଦେବା ଚୋପା ଛଡ଼ା ବିରି, ହେଙ୍ଗୁ ଦେଇଦେବା ଗୋଟେ ପିଞ୍ଚ ପାଖାପାଖି, ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବା।
4-5ଟି ଦେଇଦେବା ଭୃଷୁଙ୍ଗ ପତ୍ର। ଅଳ୍ପ ଟିକେ ଗରମ ହେଲା ପରେ ଆମେ ଏହାକୁ ଢାଳିଦେବା ଚଟଣି ଉପରେ। ଏହି ଚଟଣିରେ ତଡ଼କା ଲଗାଇବା ପୁରା ଅପସନାଲ୍ ଅଛି, ଖାଲି ଆପଣ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ଏହାକୁ ଫ୍ରିଜରେ ଷ୍ଟୋର୍ କରିକି ବି ରଖିପାରିବେ। ଏହାପରେ ଆମେ ଇଡ଼ଲି ଷ୍ଟାଣ୍ଡକୁ ଭଲ ଭାବେ ତେଲ ଲଗାଇକି ଗ୍ରୀସ୍ କରିନେବା, ନହେଲେ ଇଡ଼ଲି ଏଥିରୁ ଭଲ ଭାବେ ବାହାରିବନି। ଆଉ ଏବେ ଆମେ ଏହାକୁ ସାଇଡ଼୍ରେ ରଖିକି ବ୍ୟାଟରକୁ ଚେକ୍ କରିବା। ବ୍ୟାଟର ଦେଖନ୍ତୁ, ଆମର ଟିକେ ଗାଢ଼ା ହେଇଯାଇଛି। ଥରଟେ ଭଲ ଭାବେ ଏହାକୁ ମିଶାଇ ନେବା। ଏହାପରେ ଏଥିରେ ଗୋଟେ ତଡ଼କା ଲଗାଇବା। ତଡ଼କା ଲଗାଇବା ବି ଏଥିରେ ପୁରା ଅପସନାଲ୍ ଅଛି, କିନ୍ତୁ ଲଗାଇଲେ ବେଶୀ ଭଲ ଲାଗିବ। ତଡ଼କା ଲଗାଇବା ପାଇଁ ଗୋଟେ ତଡ଼କା ପ୍ୟାନ୍ରେ 2 ବଡ଼ ଚାମଚ ତେଲ ନେଇଯିବା। ସୋରିଷ ତେଲ ନେବେନି, ଅଲଗା ଯେକୌଣସି ତେଲ ନେଲେ ଚଳିବ। ଏହା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ଚୋପା ଛଡ଼ା ବିରି, ଅଧା ଛୋଟ ଚାମଚ ଦେଇଦେବା ଏଠି ସୋରିଷ କିମ୍ବା ରାଇ ଦାନା, ହେଙ୍ଗୁ ଦେଇଦେବା 2 ପିଞ୍ଚ ପାଖାପାଖି। ପସନ୍ଦ ନଥିଲେ ଆପଣ ସ୍କିପ୍ କରିପାରିବେ। ଏହାପରେ ଭୃଷୁଙ୍ଗ ପତ୍ର 7-8ଟି ଏଥିରେ ଦେଇଦେବା ଆଉ ଭଲ ଭାବେ ଥରଟେ ମିଶାଇକି ଏଥିରେ ତଡ଼କାକୁ ଢାଳିଦେବା। ଏହାପରେ ତଡ଼କା ଆଉ ବ୍ୟାଟରକୁ ଭଲ ଭାବେ ଥରଟେ ମିଶାଇ ନେବା, ଯେମିତିକି ଏଇଟା ଭଲ ଭାବେ ମିଶିଯିବ। ଏହାପରେ ଆମେ ଏଥିରେ ଗୋଟେ ଦେଇଦେବା ଇନୋର ପାଉଚ୍, ଯେଉଁଟାକି ରେଗୁଲାର ଫ୍ଲେଭର ହେଇଥିବ କିମ୍ବା ଲେମନ୍ ଫ୍ଲେଭର ବି ଆପଣ ନେଇପାରିବେ। ଅଲଗା କିଛି ଫ୍ଲେଭର ନେବେନି, ଭଲ ଲାଗିବନି। ଏଇଠି ଆପଣ ଇନୋ ବଦଳରେ ଖାଇବା ସୋଡ଼ା ଦେଇପାରିବେ। ଯଦି ଖାଇବା ସୋଡ଼ା ଦେଉଛନ୍ତି, ତାହେଲେ ଅଧା ଛୋଟ ଚାମଚ ଦେବେ। ଇନୋ ଦେଲେ ଗୋଟେ ଛୋଟ ଚାମଚ ବା ଗୋଟେ ପାଉଚ୍ ଦେଲେ ଏଥିରେ ହେଇଯିବ। ଯେହେତୁ ଆମେ ବ୍ୟାଟରକୁ ଏଇଠି ଫର୍ମେଣ୍ଟ କରିନାହାନ୍ତି, ଇନଷ୍ଟାଣ୍ଟ ବନାଉଛନ୍ତି, ସେଥିଲାଗି ଏଥିରେ କିଛି ଏମିତି ଜିନିଷ ଦେବାକୁ ପଡ଼ିବ ଯେଉଁଥିରେ କି ଇଡ଼ଲି ଆମର ଭଲ ଭାବେ ଫୁଲିଯିବ। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ଛୋଟ ଚାମଚ ପାଣି ଏଥିରେ ଦେଇକି ଭଲ ଭାବେ ଥରଟେ ମିଶାଇ ନେବା। ଏଇଠି ଆପଣ ଟିକେ ଜଲ୍ଦି କରିବେ, ବେଶୀ ସମୟ ପର୍ଯ୍ୟନ୍ତ ବାହାରେ ଗୋଳେଇଲେ ବ୍ୟାଟର ଆମର ବାହାରେ ଫୁଲିଯିବ। ଯେତେବେଳେ ଆମେ ଏହାକୁ ଷ୍ଟିମ୍ କରିବା, ଇଡ଼ଲି ବେଶୀ ଫୁଲିବନି। ଏବେ ଆମେ ଇଡ଼ଲି ଷ୍ଟାଣ୍ଡରେ ବ୍ୟାଟରକୁ ଦେଇଦେବା। ଧ୍ୟାନ ରଖିବେ କି ପୁରା ବେଶୀ ଭରି ଭରିକି ଦେବେନି, କାହିଁକିନା ଇଡ଼ଲି ଫୁଲିବ। ଆଉ ଯେତେବେଳେ ଇଡ଼ଲି ଫୁଲିବ, ତଳ ଷ୍ଟାଣ୍ଡରେ ଯେଉଁ ଇଡ଼ଲି ଥିବ ଉପର ଷ୍ଟାଣ୍ଡରେ ଲାଗିଯିବ। ସବା ଉପର ଷ୍ଟାଣ୍ଡରେ ଆପଣ ଟିକେ ଅଧିକ ବ୍ୟାଟର ଦେଇପାରିବେ, କାହିଁକିନା ଏଇଟା ଉପରେ ରହିବ, ଫୁଲିଲେ ବି କେଉଁଥିରେ ଲାଗିବନି। ଏହାପରେ ଇଡ଼ଲି ଷ୍ଟାଣ୍ଡରେ ଆମେ ଛାଞ୍ଚକୁ ଲଗେଇ ନେବା। ଏଇଠି ଧ୍ୟାନ ରଖିବେ, ତଳେ ଯେଉଁଠି ଇଡ଼ଲି ଅଛି, ଉପର ଷ୍ଟାଣ୍ଡ ଯେତେବେଳେ ଲଗେଇବେ, ତାର ଯେଉଁ କଣା ପାର୍ଟ ଅଛି ସେଇ ଜାଗାଟା ସେଇଠି ରଖିବେ। ଏମିତି କରିକି ଲଗେଇବେ, ନହେଲେ କ'ଣ ହେବ କି ଇଡ଼ଲି ଫୁଲିଲେ ତଳପଟୁ ଲାଗିଯିବ। ଏଇଠି ଦେଖନ୍ତୁ, ଗୋଟେ ହାଣ୍ଡିରେ ମୁଁ ପାଣି ଗରମ କରିବା ପାଇଁ ରଖିଦେଇଥିଲି। ପାଣି ସେତିକି ନେବେ ଯେମିତିକି ଇଡ଼ଲି ଷ୍ଟାଣ୍ଡ ବିଲକୁଲ ଛୁଉଁନଥିବ ତାକୁ, ଟିକେ ଉପରକୁ ରହୁଥିବ, ନହେଲେ ତଳ ଷ୍ଟାଣ୍ଡରେ ଯେଉଁ ଇଡ଼ଲି ଥିବ ସେଇଟା ବେଶୀ ସିଝିକି କାଦୁଆ କାଦୁଆ ହେଇଯିବ। ଏହାପରେ ଆମେ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଷ୍ଟିମ୍ ଦେଇଦେବା। ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ଥରଟେ ଆପଣ ଚେକ୍ କରିନେବେ, ଯଦି ପାଣି ଶୁଖି ଯାଇଥିବ ତାହେଲେ ଆପଣ ଗରମ ପାଣି କରିକି ଏଥିରେ ଟିକେ ଦେଇଦେବେ। ଏଇଠି ଦେଖନ୍ତୁ, 12ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା। ଏମିତି ଟୁଥପିକ୍ ଲଗେଇକି ଚେକ୍ କରିବା। ଦେଖନ୍ତୁ, ଟୁଥପିକ୍ ଆମର କ୍ଲିନ୍ ଆସୁଛି, ଏହା ମାନେ ଏଇଟା ଭଲ ଭାବେ ଷ୍ଟିମ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣଙ୍କୁ ଟିକେ କଳା ଦେଖାଯାଉଥିବ ଇଡ଼ଲି, କାହିଁକିନା ଲାଇଟ୍ ରିଫ୍ଲେକ୍ଟ ହେଉଛି ତ ଜଣାପଡ଼ୁନି କ୍ୟାମେରାରେ। ଏଇଠି ଦେଖନ୍ତୁ, ଇଡ଼ଲି ଆମର ଥଣ୍ଡା ହେଇଗଲାଣି, ଟିକେ ଅଧା ଥଣ୍ଡା ହେଇଛି, ପୁରା ଥଣ୍ଡା ହେଇନି। ପୁରା ଥଣ୍ଡା କଲେ ଇଡ଼ଲି ଆମର ଭଲ ଭାବେ ବାହାରିବନି। ଏବେ ଆମେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଏମିତି ଦେଇଦେବା ଚାମଚରେ ନେଇକି। ଏମିତି କଲେ କ'ଣ ହେବ କି ଇଡ଼ଲି ଯେତେବେଳେ ଥଣ୍ଡା ହେଇଯିବ ଆଉ ଟାଣ ବନିବନି, ଏହା ସହିତ ବହୁତ ସହଜରେ ବାହାରି ଯାଇଥାଏ। ଏବେ ଆମେ ଚାମଚକୁ ଉଲ୍ଟା କରିକି ଏହାକୁ ଏମିତି ବାହାର କରିନେବା। ଦେଖନ୍ତୁ, କେତେ ସହଜରେ ବାହାରିଗଲା ଆଉ କେତେ ସୁନ୍ଦର ବନିଛି। ଇଡ଼ଲିକୁ ଯଦି ଆପଣ ହଟକେସ୍ରେ କିମ୍ବା ଅଲଗା କିଛି ଜାଗାରେ ଘୋଡ଼େଇକି ରଖିବେ, ତାହେଲେ ବହୁତ ସମୟ ପର୍ଯ୍ୟନ୍ତ ଏଇଟା ଗରମ ରହିବ ଆଉ ନରମ ବି ରହିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଇଡ଼ଲି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ବନିଛି। ଭିତର ପୁରା ଜାଲିଦାର ବନିଛି ଆଉ ବହୁତ ନରମ ବି ବନିଛି। ଏହା ସହିତ ଟେଷ୍ଟରେ ବି ବହୁତ ବଢ଼ିଆ ଥିଲା। ଖାଲି ଗୋଟେ ଜିନିଷର ଧ୍ୟାନ ରଖିବେ, ଆପଣଙ୍କର ଇଡ଼ଲି ବିଲକୁଲ ବି ଖରାପ ବନିବନି। ବ୍ୟାଟରକୁ ଆପଣ ପତଳା କରିବେନି, ଟିକେ ଗାଢ଼ା ହେଇଗଲେ ବି ଚଳିବ, କିନ୍ତୁ ପତଳା ବିଲକୁଲ ଦରକାର ନାହିଁ। ଏଇ ଜିନିଷର ଧ୍ୟାନ ରଖିଲେ ଆପଣଙ୍କର ଇଡ଼ଲି ବହୁତ ବଢ଼ିଆ ବନିବ। ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।